କେନ୍ଦୁଝର ପାଟଣା ବନ ବିଭାଗ ଚଢ଼ାଉରେ ଲକ୍ଷାଧିକ ଟଙ୍କାର କାଠ ସହ ଏକ ପିକଅପ୍ ଭ୍ୟାନ୍ ଗାଡ଼ିକୁ ଜବତ କରିଛି ବନ ବିଭାଗ। ସୂଚନାରୁ କେନ୍ଦୁଝର ବନଖଣ୍ଡ ଅଧିକାରୀ ଡିଡି ହନୁମନ୍ତ କୌଣସି ସୂତ୍ରରୁ ଖବର ପାଇ ପାଟଣା ବନାଞ୍ଚଳ ଅଧିକାରୀଙ୍କୁ ଖବର ଦେବା ପରେ ଆଜି ସକାଳ ପାଖାପାଖି ପ୍ରାୟ 10ଟା ସମୟରେ ପାଟଣା ବନାଞ୍ଚଳ ଅଧିକାରୀ ଶ୍ରୀ ଘାସିନାଥ ପାତ୍ର, ବନପାଳ ଚିତ୍ତରଞ୍ଜନ ପରିଡ଼ା ଓ ସାହାରପଡ଼ା ବନପାଳ ମୋହିନୀ ମହାନ୍ତ ତଥା ପାରା କର୍ମଚାରୀଙ୍କ ସହଯୋଗରେ ସାହାରପଡ଼ା ବନାଞ୍ଚଳର ତଣ୍ଡ ଗ୍ରାମ ଅନ୍ତର୍ଗତ ଶାଳ ଜଙ୍ଗଲ ନିକଟରୁ ଏକ କାଠ ବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ିକୁ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ କାଠ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଘଟଣାସ୍ଥଳରୁ କାଠ ବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ିଟିକୁ ଜବତ କରିଛି ବନ ବିଭାଗ। ଜବତ କାଠ ବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ିକୁ ସାହାରପଡ଼ା ଅଞ୍ଚଳରୁ ପାଟଣା ବନାଞ୍ଚଳ କାର୍ଯ୍ୟାଳୟକୁ ଅଣାଯାଇଛି। ଏଥିରେ କାଠ ଅନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପାଟଣା ବନାଞ୍ଚଳ ଅଧିକାରୀ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। କେନ୍ଦୁଝର ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।